ଜଗା ମନ୍ତର ନୁହେଁ, ଅନ୍ତର ବୁଝେ। ଭାବରେ ଡାକିଲେ ସେ ଭକତର ଦାସ ହେଇଯାଏ, ଆଉ ଗର୍ବ କଲେ ଗର୍ବକୁ ଖର୍ବ କରିବା ତାକୁ ଭଲ ଭାବରେ ଜଣା। ସେଥିପାଇଁ ତ ତା ନାଁ ଗର୍ବ ଗଞ୍ଜନ। ନମସ୍କାର। 9 ଦିନର 9 କାହାଣୀରେ ଆଜି ମୁଁ ଆପଣମାନଙ୍କୁ କହିବି ଏମିତି ଗୋଟେ କାହାଣୀ, ଯାହାର ନାଁ ହେଉଛି ତାନ୍ତ୍ରିକର ଶେଷ ଇଚ୍ଛା। ଲକ୍ଷ୍ମୀଭଦ୍ର ସ୍ୱାମୀ ଥିଲେ ଜଣେ ସିଦ୍ଧ ଦଶନାମୀ ସନ୍ନ୍ୟାସୀ। ସିଦ୍ଧ ତାନ୍ତ୍ରିକ ଗୁରୁ ବୀରଭଦ୍ର ଗିରି ଥିଲେ ତାଙ୍କର ଗୁରୁ। ତନ୍ତ୍ର ବିଦ୍ୟାରେ ସେ ଥିଲେ ପାରଙ୍ଗମ। ଅନେକ ଅସମ୍ଭବକୁ ସମ୍ଭବ କରିପାରୁଥିଲେ। ସେ ଶୁଣିବାକୁ ପାଇଲେ ଯେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଦାରୁ ସ୍ୱରୂପରେ ନୀଳାଚଳରେ ପୂଜା ପାଉଛନ୍ତି। ତାଙ୍କର ଶ୍ରୀଅଙ୍ଗ ଦାରୁରେ ନିର୍ମିତ ହେଇଥିଲେ ମଧ୍ୟ ଶ୍ରୀଅଙ୍ଗର ଭିତରେ ବ୍ରହ୍ମ ବିରାଜମାନ କରୁଛନ୍ତି। ତାଙ୍କର ଭକ୍ତମାନେ ତାଙ୍କୁ ପୂର୍ଣ୍ଣ ବ୍ରହ୍ମ, ମହାବିଷ୍ଣୁ ଓ ତାଙ୍କର ବିଭିନ୍ନ ଅବତାର ରୂପେ ଦର୍ଶନ କରୁଛନ୍ତି। ଶୈବମାନେ ତାଙ୍କୁ ଶିବ, ଗଣପତ୍ୟମାନେ ତାଙ୍କୁ ଗଣେଶ ଓ ଶାକ୍ତମାନେ ଦକ୍ଷିଣ କାଳୀ ରୂପେ ଆରାଧନା କରୁଛନ୍ତି। ଆଉ ଏକଥା ବି ଶୁଣିବାକୁ ପାଇଲେ କି ତନ୍ତ୍ର ଶିରୋମଣି ଜଗନ୍ନାଥଙ୍କ ମନ୍ଦିରରେ ସିଦ୍ଧ ତାନ୍ତ୍ରିକମାନଙ୍କର ତନ୍ତ୍ରବିଦ୍ୟା କାମ କରେ ନାହିଁ। ଏପରି କରୁଣାମୟ ଦିଅଁ ଅନ୍ୟ କୌଣସି କ୍ଷେତ୍ରରେ ପୂଜା ପାଉଥିବା କଥା ସେ କେବେ ଶୁଣିନଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କର ଦିବ୍ୟ ବ୍ରହ୍ମ ଦର୍ଶନ ଓ ସ୍ପର୍ଶ କରିବା ପାଇଁ ତାଙ୍କ ମନରେ ପ୍ରବଳ ଆଗ୍ରହ ସୃଷ୍ଟି ହେଲା। ସେ ନିଜର ବଛା ବଛା ଚାରିଜଣ ଶିଷ୍ୟଙ୍କୁ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେଠାରେ ସେ କେବେ ବସୁନଥିଲେ ବା ଶୋଉ ବି ନଥିଲେ। ସବୁ ସମୟରେ ଏକ ଗୋଡ଼ରେ ଠିଆ ହୋଇ ରହୁଥିବାରୁ ସେମାନଙ୍କୁ ଠାଡ଼ାମ୍ବରୀ ବୋଲି କୁହାଯାଉଥିଲା। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ପ୍ରଥମ ଦର୍ଶନରେ ସେ ଅଭିଭୂତ ହୋଇଗଲେ। ସେ ଅନୁଭବ କଲେ ଯେ ମହାପ୍ରଭୁ ଥିଲେ ସମଗ୍ର ବିଶ୍ୱର ସାଙ୍କେତିକ ସ୍ୱରୂପ ଓ ପୂର୍ଣ୍ଣ ବ୍ରହ୍ମ। ସେ ନରାକାର ନଥିଲେ ବା ନିରାକାର ମଧ୍ୟ ନଥିଲେ। ତାଙ୍କ ଶ୍ରୀଅଙ୍ଗରେ ବ୍ରହ୍ମ ଲୁଚି ରହିଥିଲେ ଓ ତାଙ୍କୁ କେହି ଦର୍ଶନ କରିପାରୁନଥିଲେ। ଏସବୁ କଥା ଶୁଣି ବ୍ରହ୍ମଙ୍କ ଦର୍ଶନ ଓ ସ୍ପର୍ଶ କରିବା ପାଇଁ ତାଙ୍କ ମନରେ ଆଗ୍ରହ ଏକ ସଂକଳ୍ପର ରୂପ ନେଲା ଓ ସେ ସଂକଳ୍ପ ଧୀରେ ଧୀରେ ଦୃଢ଼ ହେଲା। ତେଣୁ ସେପରି ଏକ ସୁଯୋଗ ପାଇଁ ସମୟ ନିରୂପଣ କରିବାକୁ ସେ ମହାପ୍ରଭୁଙ୍କ ରୀତିନୀତି, ପର୍ବପର୍ବାଣୀର ଟିକିନିକି ଅନୁଧ୍ୟାନ କଲେ। ସେ ଜାଣିବାକୁ ପାଇଲେ ଯେ କେବଳ ନବକଳେବର ସମୟରେ ଅତ୍ୟନ୍ତ ଗୁପ୍ତ ଭାବରେ ଅଳ୍ପ କେତେକ ସେବକ ଅମାବାସ୍ୟା ରାତିର ଘନ ଅନ୍ଧକାର ଭିତରେ ବ୍ରହ୍ମଙ୍କୁ ପୁରୁଣା ବିଗ୍ରହରୁ ନୂଆ ବିଗ୍ରହକୁ ସ୍ଥାନାନ୍ତରିତ କରନ୍ତି। ତେଣୁ ସେ ନବକଳେବର ସମୟକୁ ଅପେକ୍ଷା କରି ରହିଲେ। ପ୍ରାୟ 12 ବର୍ଷରେ ଥରେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ସେତେବେଳେ ମହାପ୍ରଭୁଙ୍କର ନବକଳେବର ହୁଏ। କିଛି ବର୍ଷ ଅପେକ୍ଷା ପରେ ସେ ସମୟ ଆସିଲା। ସେତେବେଳେ ରାଜା ବଳଭଦ୍ର ଦେବ ଶାସନ କରୁଥିଲେ। ଲକ୍ଷ୍ମୀଭଦ୍ର ରାଜା ବଳଭଦ୍ରଙ୍କୁ ସାକ୍ଷାତ କରି ବ୍ରହ୍ମ ପରିବର୍ତ୍ତନ ସମୟରେ ଉପସ୍ଥିତ ରହିବା ପାଇଁ ଅନୁରୋଧ କଲେ। ହେ ରାଜନ, ମୁଁ ଏକମାତ୍ର ଅଭିଳାଷ ନେଇ ଆପଣଙ୍କ ପାଖକୁ ଆସିଛି। ମୋର ବିଶ୍ୱାସ, ଆପଣ ମୋତେ ନିରାଶ କରିବେନି। ରାଜା କହିଲେ, କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି? ଲକ୍ଷ୍ମୀଭଦ୍ର କହିଲେ, ମହାପ୍ରଭୁଙ୍କ ବ୍ରହ୍ମର ଅଲୌକିକତା ବିଷୟରେ ମୁଁ ଅନେକ କଥା ଶୁଣିଛି। ସେଇ ବ୍ରହ୍ମକୁ ଥରେ ଦର୍ଶନ କରିବା ପାଇଁ ମୁଁ ଅନେକ ବର୍ଷ ହେଲା ଏ ଶ୍ରୀକ୍ଷେତ୍ରରେ ଅପେକ୍ଷା କରି ରହିଛି। ମୋର ଅନୁରୋଧ, ବ୍ରହ୍ମ ପରିବର୍ତ୍ତନ ସମୟରେ ମୋତେ ବ୍ରହ୍ମ ଦର୍ଶନର ସୁଯୋଗ ମିଳୁ। ରାଜା କହିଲେ, ଅସମ୍ଭବ, କ୍ଷମା କରିବେ, ମୁଁ ଆପଣଙ୍କର ଏଇ ଇଚ୍ଛା କେବେ ବି ପୂରଣ କରିପାରିବି ନାହିଁ। ବ୍ରହ୍ମ ପରିବର୍ତ୍ତନ ଏକ ଗୁପ୍ତ ବିଧି। ନିର୍ଦ୍ଦିଷ୍ଟ ସେବକଙ୍କ ବ୍ୟତୀତ ଅନ୍ୟ କେହି ବି ସେ ସମୟରେ ଉପସ୍ଥିତ ରହିବା ପରମ୍ପରା ବିରୁଦ୍ଧ। ମୁଁ ମହାପ୍ରଭୁଙ୍କ ପରମ୍ପରାକୁ ଭାଙ୍ଗି ପାରିବିନି। ରାଜା ତାଙ୍କର ଅନୁରୋଧ ରକ୍ଷା କଲେ ନାହିଁ। କିନ୍ତୁ ଲକ୍ଷ୍ମୀଭଦ୍ର ନିଜ ସଂକଳ୍ପରୁ ଓହରିବା ପାଇଁ ପ୍ରସ୍ତୁତ ନଥିଲେ। ରାଜାଙ୍କର ପ୍ରତ୍ୟାଖ୍ୟାନ ପରେ ବରଂ ତାଙ୍କ ସଂକଳ୍ପ ଆହୁରି ଦୃଢ଼ ହେଲା ଓ ତନ୍ତ୍ର ବଳରେ ସୂକ୍ଷ୍ମ ଶରୀରରେ ବ୍ରହ୍ମ ଦର୍ଶନ କରିବେ ବୋଲି ସେ ନିଷ୍ପତ୍ତି ନେଲେ। ନବକଳେବର ପାଇଁ ଚାରୋଟି ଦିବ୍ୟ ଦାରୁକୁ ଶୋଭାଯାତ୍ରାରେ ଶ୍ରୀମନ୍ଦିରକୁ ଅଣାଗଲା। ଶ୍ରୀମନ୍ଦିର ପରିସରରେ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ ନିବୃତ୍ତରେ ଚାଲିଲା। ରଥ ଖଳାରେ ରଥ କାଠ ପହଞ୍ଚିବା ପରେ ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ସେବକମାନେ ଲାଗିପଡ଼ିଲେ। ଦିନକୁ ଦିନ ଶ୍ରୀକ୍ଷେତ୍ର କୋଳାହଳମୟ ହେବାକୁ ଲାଗିଲା। ବ୍ରହ୍ମ ପରିବର୍ତ୍ତନ ଦିନ ଯେତିକି ପାଖେଇ ଆସୁଥିଲା, ଲକ୍ଷ୍ମୀଭଦ୍ରଙ୍କ ମନ ସେତିକି ସେତିକି ଅସ୍ଥିର ହୋଇ ଉଠୁଥିଲା। ସେ ରାତିରେ ଶୋଇପାରୁନଥିଲେ। ବ୍ରହ୍ମ ଦର୍ଶନର ଉତ୍କଣ୍ଠା ତାଙ୍କୁ ଯେତିକି ଉତ୍ସାହିତ କରୁଥିଲା, ଏକ ଅଜଣା ଭୟ ତାଙ୍କ ମନକୁ ବିବ୍ରତ କରୁଥିଲା। ଶେଷରେ ସେଇ ବହୁ ପ୍ରତୀକ୍ଷିତ ଦିନ ଆସି ପହଞ୍ଚିଲା। ସେଦିନ ସନ୍ଧ୍ୟା ସମୟରେ ମନ୍ଦିରରୁ ସମସ୍ତ ଭକ୍ତ ଓ ଅନ୍ୟ ସେବକମାନଙ୍କୁ ମନ୍ଦିରରୁ ବାହାର କରିଦିଆଗଲା। ମନ୍ଦିର ଶୋଧ ହେଲା।
ଚାରିଦ୍ୱାର ବନ୍ଦ କରି ଦିଆଗଲା। ନିର୍ଦ୍ଦିଷ୍ଟ ସେବକମାନେ ଚାରିଦ୍ୱାର ଜଗି ରହିଲେ। ସାରା ଶ୍ରୀକ୍ଷେତ୍ରକୁ ଅନ୍ଧାର କରାଗଲା, ଗୋଟିଏ ଦୀପ ବ୍ୟତୀତ। ମନ୍ଦିରରେ ଅନ୍ୟ ଆଲୁଅ ନଥିଲା। ସେତେବେଳେ ବ୍ରହ୍ମ ପରିବର୍ତ୍ତନକୁ ନେଇ ଲକ୍ଷ୍ମୀଭଦ୍ର ଲୋକମୁଖରୁ ଅନେକ କଥା ଶୁଣିଥିଲେ। ତାଙ୍କ ମନ ଭିତରେ ଭୟ ସଞ୍ଚାର କରୁଥିବା ପରି ଗୋଟିଏ କଥା ଥିଲା, ଯିଏ ବ୍ରହ୍ମ ଦର୍ଶନ କରିବ ବା ସ୍ପର୍ଶ କରିବ, ତାର ମୋକ୍ଷ ପ୍ରାପ୍ତି ସୁନିଶ୍ଚିତ, ଅର୍ଥାତ୍ ମୃତ୍ୟୁ। ସେ ଭାବିଲେ ଯେ ତାଙ୍କର ସଂକଳ୍ପ ପୂରଣ କରିବା ପାଇଁ ଯଦି ମୃତ୍ୟୁ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ମୋକ୍ଷ ପ୍ରାପ୍ତି ହେବ, ତଥାପି ଠିକ୍ ଅଛି। ସେ ମୃତ୍ୟୁ ମୁଖରେ ପଡ଼ିବେ ପଛେ ବ୍ରହ୍ମ ଦର୍ଶନ ନିଶ୍ଚୟ କରିବେ। ସେ ନିଜର ବିଶାଳ ଶରୀରକୁ ଅତି କ୍ଷୁଦ୍ର କରି ଅଣସର ଗୃହରେ ପ୍ରବେଶ କଲେ। ସେବକମାନେ ତାଙ୍କ ଉପସ୍ଥିତି ବିଷୟରେ ଜାଣିପାରିଲେ ନାହିଁ। ଅନ୍ଧକାର ରାତ୍ରିର ସନ୍ଧି ସମୟରେ ଠାକୁରମାନଙ୍କର ନୂଆ ବିଗ୍ରହ ପହଣ୍ଡିରେ ଆସି ପୁରାତନ ବିଗ୍ରହଙ୍କ ସମ୍ମୁଖରେ ସ୍ଥାନିତ ହେଲେ। ନ୍ୟାସଦାରୁ ମନ୍ଦିର ପରିକ୍ରମା କରି ଅଣସର ଘରେ ବିଜେ କଲେ। ପୁରାତନ ବିଗ୍ରହର ବ୍ରହ୍ମ କପାଟ ଖୋଲାଗଲା। ବ୍ରହ୍ମ କପାଟ ଖୋଲା ହେଲା ମାତ୍ରେ ଏକ ଦିବ୍ୟ ଆଲୋକପୁଞ୍ଜ ବ୍ରହ୍ମରନ୍ଧ୍ରରୁ ବିଚ୍ଛୁରିତ ହେଇ ଲକ୍ଷ୍ମୀଭଦ୍ରଙ୍କୁ ଅନ୍ଧ କରିଦେଲା। ସେ କିଛି ଦେଖିପାରିଲେ ନାହିଁ। ସେ ଉପଲବ୍ଧି କଲେ ଯେ ତନ୍ତ୍ର ଶିରୋମଣି ଜଗନ୍ନାଥ ତାଙ୍କର ତନ୍ତ୍ର ଶକ୍ତି ହରଣ କରି ତାଙ୍କୁ ଶକ୍ତିହୀନ କରିଦେଇଥିଲେ। ସେ କାନ୍ଦି କାନ୍ଦି ତାଙ୍କର ଶରଣାପନ୍ନ ହେଲେ ଓ କ୍ଷମା ପ୍ରାର୍ଥନା କଲେ। ହେ ପ୍ରଭୁ ଜଗନ୍ନାଥ, କ୍ଷମା କର ପ୍ରଭୁ, କ୍ଷମା କର। ମୋ ଦ୍ୱାରା ଅକ୍ଷମଣୀୟ ଅପରାଧ ହେଇଛି। ମୁଁ ମୂର୍ଖ, ଆପଣଙ୍କ ମହିମା ଉପରେ ସନ୍ଦେହ କରିଛି। ଗର୍ବ ଅହଙ୍କାରରେ ବୁଡ଼ି ଧରାକୁ ସରା ମଣିଛି। ପ୍ରଭୁ, କ୍ଷମା କର ପ୍ରଭୁ, କ୍ଷମା କର। ଲକ୍ଷ୍ମୀଭଦ୍ରର ଆକୁଳ ଚିତ୍କାର ଓ ପ୍ରାର୍ଥନା ଶୁଣି କ୍ଷମାସାଗର ଜଗନ୍ନାଥ ତାଙ୍କୁ କ୍ଷମା କରିଦେଲେ ଓ ସେ ସାମାନ୍ୟ ଦେଖିପାରିଲେ। ସେତେବେଳକୁ ବ୍ରହ୍ମ ପରିବର୍ତ୍ତନ ହେଇସାରିଥିଲା। ସେ ଆଖି ଖୋଲି ଦେଖିଲେ, ସେଠି ସେବକମାନେ ନଥିଲେ। କେବଳ 8 ଜଣ ଦିବ୍ୟ ସୁନ୍ଦରୀ ସଖୀ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ଥିଲେ। ସେମାନେ ଲକ୍ଷ୍ମୀଭଦ୍ରଙ୍କୁ ଚାହିଁ ଖାଲି ଖିଲି ଖିଲି ହସୁଥିଲେ। ତା ଦ୍ୱାରା ଲକ୍ଷ୍ମୀଭଦ୍ରଙ୍କ ଧୈର୍ଯ୍ୟ ତୁଟିଗଲା। କିଛି ସମୟ ପାଇଁ ବ୍ରହ୍ମଚର୍ଯ୍ୟ ପାଳନରେ ତାଙ୍କର ନିଷ୍ଠାରୁ ସାମାନ୍ୟ ବିଚ୍ୟୁତ ହେଲେ। ପର ମୁହୂର୍ତ୍ତରେ ସେଠୁ ଲଜ୍ଜିତ ହେଇ ସେ ଏକ ନିଶ୍ୱାସକେ ବାହାରକୁ ଚାଲି ଆସିଲେ। ସାମୟିକ ଅନ୍ଧ ହେବା ଓ ବ୍ରହ୍ମଚର୍ଯ୍ୟ ପ୍ରତି ନିଷ୍ଠା ତୁଟିଯିବା ତାଙ୍କ ଅହଙ୍କାରର ଦଣ୍ଡ ଥିଲା। ତାପରେ ଦୃଷ୍ଟିଶକ୍ତି ଫେରି ପାଇବା ମହାପ୍ରଭୁଙ୍କର ଅପାର କରୁଣା ଥିଲା ବୋଲି ତାଙ୍କର ହୃଦବୋଧ ହେଲା। ସେ ବାହାରକୁ ଯାଇ ନୀଳଚକ୍ରକୁ ଚାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଓ ସାରା ଜୀବନ କ୍ଷେତ୍ରବାସୀ ହେଇ ତାଙ୍କ ସେବା କରିବାର ସଂକଳ୍ପ ନେଲେ। ତାପରେ ଲଜ୍ଜିତ ଲକ୍ଷ୍ମୀଭଦ୍ର ରାଜା ବଳଭଦ୍ର ଦେବଙ୍କୁ ଭେଟି ସମସ୍ତ ଘଟଣା ବିଷୟରେ ବର୍ଣ୍ଣନା କଲେ ଓ ନିଜ ଅପରାଧ ପାଇଁ ପ୍ରାୟଶ୍ଚିତ କରିବାକୁ ଚାହିଁଲେ। ଶ୍ରୀକ୍ଷେତ୍ରରେ ସାରା ଜୀବନ ରହି ମହାପ୍ରଭୁଙ୍କ ଆରାଧନା କରିବା ପାଇଁ ସେ ନେଇଥିବା ସଂକଳ୍ପ କଥା କହିଲେ। ରାଜା ପ୍ରଥମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ତାଙ୍କୁ ଶ୍ରୀକ୍ଷେତ୍ରବାସୀ ପାଇଁ ଅନୁମତି ପ୍ରଦାନ କଲେ। ଲକ୍ଷ୍ମୀଭଦ୍ର ଗୋଟେ ଛୋଟିଆ ଆଶ୍ରମ କରି ସେଠାରେ ଶିଷ୍ୟମାନଙ୍କ ସହ ବାସ କରିବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ତାଙ୍କ ଆଶ୍ରମ ଏକ ମଠରେ ପରିଣତ ହେଲା ଓ ସେ ମଠର ନାମ ଏହାର ପ୍ରତିଷ୍ଠାତାଙ୍କ ନାମ ଅନୁସାରେ ଲକ୍ଷ୍ମୀଭଦ୍ର ମଠ ରହିଲା। ଏମିତି ଆଉ ଏକ କାହାଣୀ ନେଇ ମୁଁ ପୁଣି ଥରେ ଆସିବି 9 ଦିନ 9 କାହାଣୀରେ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। 9 ଦିନର 9।